ଭାଇ, ତୁ କୁଆଡ଼େ ଯାଉଛୁ?
ଏଇ ବାହାରକୁ ଟିକେ ଯାଉଥିଲି।
ମିଛ କାହିଁକି କହୁଛୁ?
ଆରେ, ମିଛ କାହିଁକି କହିବି? ଆଉ ମୁଁ ଯୁଆଡ଼େ ଯିବି ତୋଠୁ କ'ଣ ପରମିଶନ ନେଇକି ଯିବି ନା କ'ଣ?
ମୁଁ ତ ସେ କଥା କହିନି। ଭଲରେ କହ, ତୁ କୁଆଡ଼େ ଯାଉଛୁ?
ମତେ ଦିନ ସାରା ଘରେ ରହିକି ବୋର୍ ଲାଗୁଛି, ଆଉ ସେଇଥିପାଇଁ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବାକୁ ଯାଉଛି।
ତୁ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବାକୁ ଯାଉଛୁ ନା ମଦ ପିଇବାକୁ ଯାଉଛୁ?
ଆରେ, ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ ଯାହା କହିଲି ତୁ ଭଲରେ ବୁଝିପାରୁଥିବୁ।
ତା ମାନେ ତୁ କହିବାକୁ ଚାହୁଁଛୁ ମୁଁ ମଦ ପିଏ?
ହଁ, ଆଉ ସେଇଟା ବି ସବୁଦିନ।
ମଦ ପିଇବାକୁ ମୁଁ ପଇସା କୋଉଠୁ ଆଣିବି? ତୁ ତ ଭଲରେ ଜାଣିଛୁ ମୋର କୋଉଠି ବି ଜବ୍ ହଉନି, ଆଉ ସେଇଥିରେ ବି କହୁଛୁ ମୁଁ ମଦ ପିଉଛି।
ଶୁଣେ, ମୁଁ ଭଲ ଭାବରେ ଜାଣିଛି ତୁ ମଦ ପିଉଛୁ, ଆଉ ଡେଲି ତୁ ବାବାଙ୍କ ପର୍ସରୁ ଆଉ ମୋ ପର୍ସରୁ ପଇସା ଲୁଚେଇକି ନେଇକି ପିଉଛୁ।
ତୁ କହିବାର ମାନେ ମୁଁ ଚୋର?
ଦେଖ ଭାଇ, ମୁଁ ସେ କଥା କହୁନି। ଆରେ, ଆଜି ଯାଏ ମୋତେ ଡାଉଟ୍ ହଉଥିଲା, ହେଲେ ଆଜି ମୁଁ ନିଜ ଆଖିରେ ଦେଖି ମୋତେ ଜମା ବି ଭଲ ଲାଗିଲାନି।
କ'ଣ କରିବି ଆଉ? କ'ଣ ଫାଇଦା ଏତେ ପାଠ ପଢ଼ିକି, ଏତେ ଡିଗ୍ରୀ ହାସଲ କରିକି, ହେଲେ କୋଉଠି ବି ଗୋଟେ ଜବ୍ ହଉନି। ଆଉ ବାହାରେ ଲୋକ କହୁଛନ୍ତି ଘରେ ମୋ ବାପା ମାଙ୍କ ପଇସା ଉଡଉଛି।
ଭାଇ, ଏସବୁ କଥା ତୋତେ କିଏ କହୁଛି? ସେଇ ଯୋଉ ତୋର ସାଙ୍ଗମାନେ, ଯୋଉମାନଙ୍କ ସାଙ୍ଗରେ ତୁ ଡେଲି ମଦ ପିଉଛୁ। ଆରେ, ଆଜି ତୋତେ ଜବ୍ ମିଳିନି, କାଲିକି ମିଳିଯିବ। ହେଲେ ତୁ ହାର ମାନେନି, ପ୍ରୟାସ କରେ, କର୍ମର ଫଳ ନିଶ୍ଚୟ ମିଳିବ। ଆଉ ହଁ ଭାଇ, ତୁ ସେ ସାଙ୍ଗସାଥି ଛାଡ଼ିଦେ ଯୋଉମାନେ ତୋତେ ଭଲ ଶିକ୍ଷା ନ ଦେଇ ଏମିତି କୁଶିକ୍ଷା ଦଉଛନ୍ତି। ଆଉ ଏଇ ମଦ ପିଇବା ଛାଡ଼ିଦେ ବାପା ମାଙ୍କ ପାଇଁ ଆଉ ତୋର ଆଗାମୀ ଭବିଷ୍ୟତ ପାଇଁ।
ମୁଁ ତୋତେ ପ୍ରମିସ୍ କରୁଛି ଦିଦି, ଆଜିଠୁ ଏସବୁ ଆଉ କେବେ ବି କରିବିନି।
ନିଶା ଶରୀର ପାଇଁ ବିଷ, ମନ ପାଇଁ ବିନାଶ ଆଉ ପରିବାର ପାଇଁ ଶ୍ରାପ ହୋଇଥାଏ। ତେଣୁ ସର୍ବଦା ନିଶାଠାରୁ ଦୂରରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।